ଦେଖେ ନେ ତ ଫୁଲ ନେ। ନା ବା, ରୁଷର ଜଣେ ରାଜା ଥିଲେ ଯିଏକି। ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ, ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଗୁଡ଼ିଆକୁ ତ ଦେଖୁଛନ୍ତି। ଆଜି ହେଉଛି ପବିତ୍ର ଶ୍ରୀ ପଞ୍ଚମୀ ସରସ୍ବତୀ ପୂଜା, ବସନ୍ତ ପଞ୍ଚମୀ ଯାହାକୁ କୁହନ୍ତି। ସରସ୍ବତୀ ପୂଜାର ଢେର ସାରା ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସମସ୍ତଙ୍କୁ। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତି ଥାଉ। ଆଉ ଆଜି ହେଉଛି 14 ତାରିଖ ଫେବୃଆରୀ, ଭାଲେଣ୍ଟାଇନ୍ ଡେ। ତ ଭାଲେଣ୍ଟାଇନ୍ ଡେ କାହିଁକି ମନାଯାଏ, କେମିତି ମନାଯାଏ, ତ ସେ ବିଷୟରେ ଆମେ କଥା ହେବା ଆଗକୁ। ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତା ସହିତ କହିବି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଯେଉଁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଆମ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଆଉ ଡେରି କରିବାନି, ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଭାଲେଣ୍ଟାଇନ୍ ଡେରେ ହାପି ଭାଲେଣ୍ଟାଇନ୍ ଡେ ସମସ୍ତଙ୍କୁ। ଠିକ୍ ଅଛି, ଆଉ ବହୁତ ଏନ୍ଜୟ କରନ୍ତୁ, ବହୁତ ଖୁସିରେ ଭାଲେଣ୍ଟାଇନ୍ ଡେ ମନାନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଡେରି କରିବାନି। କଣ?
जय जगन्नाथ उड़ीसा वासियों, आप सभी को मेरी तरफ से सरस्वती पूजा की हार्दिक अभिनंदन।
Valentine day, Valentine day.
Valentine जो करेगा करेगा उसके लिए।
ସବୁବେଳେ ଏଇଆ କରୁଛି ହେଲା, ଚଉରାରୁ ସବୁତକ ଫୁଲ ଆଣିକି ସଜେଇକି ରଖିବ, ତଳେ ପଇଲା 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 ପଇଲା। ବାଇଆନି, ପୁରା ବାଇଆନି। କଣ କରୁଛୁ ଲୋ ମାମା? କଣ କରୁଛୁ? ପୂଜା କରିବୁ? ଉଲୁ ଉଲୁ କରିଦେଲୁ, ଉଲୁ ଉଲୁ କରିଦେଲୁ। ନ ଗାଧେଇକି ଉଲୁ ଉଲୁ ଯାଉଛି। ତ ଗାଧେଇ ଦେବି, ସେ ଗାଧେଇ ପାଧେଇ ରେଡ଼ି ହେଇଯାଉ, ତାପରେ ଆପଣଙ୍କ ସହିତ ଦେଖା କରଉଛି। ଆଉ କିଏ ବୋବଉଛି ଲୋ? ଚଢ଼େଇ ବୋବଉଛି? ବୋବେଇଲୁ, ବୋବେଇଲୁ, କେମିତି ବୋବଉଛି ଚଢ଼େଇ? କା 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 କା। ଏଇଲେ ଭୂତିନ ଝିଅ ମଲ ଡରଉଛି ରେ। ଦେଖେ ନେ ତ ଫୁଲ ନେ। ନା ବା, ପୁରୁଣାଟା। ଅଲରେଡ଼ି ଇଭିନିଂ ହେଇସାରିଛି। ତ ହଁ, ଆମେ କଥା ହେଉଥିଲେ ଭାଲେଣ୍ଟାଇନ୍ ଡେ ବିଷୟରେ। ଭାଲେଣ୍ଟାଇନ୍ ଡେ, ରୁଷର ଜଣେ ରାଜା ଥିଲେ ଯିଏକି ପ୍ରେମ ବିବାହ ଖିଲାପ ଥିଲେ ହେଲା। ତ ସବୁ ସୈନ୍ୟଙ୍କୁ ତାଙ୍କର କହିଥିଲେ, ଯେଉଁମାନେ ସୈନ୍ୟରେ ଯୋଗଦାନ ଦେବେ ସେମାନେ ମ୍ୟାରେଜ୍ କରିବେନି ବୋଲି। କିନ୍ତୁ ସେଇ ଦେଶର ଜଣେ ଏମିତି ଥିଲେ, ତାଙ୍କ ନାଁ ଭାଲେଣ୍ଟାଇନ୍ ଥିଲା। ତ ସେ ପ୍ରେମ ପାଇଁ ବହୁତ ଲଢ଼ିଛନ୍ତି, ପ୍ରେମ ବିବାହ କରିଛନ୍ତି, ଲୁଚେଇକି ବିବାହ କରୁଥିଲେ। ତ ତାଙ୍କୁ ଏଇ ଫେବୃଆରୀ 14 ତାରିଖ ଦିନ ତାଙ୍କୁ ଫାଶୀ ଦଣ୍ଡ ଦେଲେ ରାଜା। ତ ସେଇ ଦିନଠାରୁ ଯେଉଁମାନଙ୍କର ସେ ବିବାହ କରେଇଥିଲେ, ପ୍ରେମ ପାଇଁ ସଫଳ କରେଇଥିଲେ ତାଙ୍କୁ, ସେମାନେ ଏଇ ଦିନଟାକୁ ପାଳିବା ଆରମ୍ଭ କଲେ ରୁଷରେ। ତ ତାପରେ ଧୀରେ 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 ସେଇଟା ବ୍ୟାପିଲା ଏବଂ ବର୍ତ୍ତମାନ ଭାଲେଣ୍ଟାଇନ୍ ଡେ କହିଲେ ପ୍ରେମ ଦିବସ ବୋଲି ସମସ୍ତେ ଜାଣୁଛନ୍ତି ଏବଂ ସେଇଟା ପାଳନ କରୁଛନ୍ତି। ଆପଣ କେମିତି ପାଳନ କରୁଛନ୍ତି ମୁଁ ତ ଜାଣିନି। ବାହା ହେଲା ପରେ ତ କେହି ପାଳନ କରୁନଥିବେ, ଯେମିତି ମୁଁ। ଆଉ ତ ନିଶ୍ଚିତ ଜଣେଇବେ ଆପଣଙ୍କ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କେମିତି, ମାନେ ଆପଣଙ୍କୁ କୁଆଡ଼େ ବୁଲିବାକୁ ନେଇଥିଲେ କି କ'ଣ ଗିଫ୍ଟ ଦେଲେ। ତ ଠିକ୍ ଅଛି। ବାବାଙ୍କ ହାତରୁ କ'ଣ ବାହାର କରୁଛୁ? ହଁ, ଦେଖି କ'ଣ ଦେଲୁ, ମୋତେ ଦେଲୁ। କ'ଣ? ବାୟାଣୀ ବାୟାଣୀଟା।